କିନ୍ତୁ ବିଶ୍ରା ଥାନା ଏରିଆରେ ଗୋଟେ 10 PM ରାତ୍ରିରେ କାଲି ରିପୋର୍ଟ ଆସିଲା କି ଗୋଟେ ଢାବାରେ ସେମାନେ ଆଠ କ୍ରିମିନାଲ ଆସିକି ଡକାୟତି କରୁଛନ୍ତି और ସେମାନେ ଢାବା ଓନର ଉପରେ ଫାୟାରିଂ ବି କରିଲେ और ଢାବା ଓନର ଇଞ୍ଜୁର୍ଡ ହେଲା। ତାଙ୍କୁ ସିଫ୍ଟ କରାଗଲା ହସ୍ପିଟାଲରେ और ପୋଲିସ ତାପରେ ଇମିଡ଼ିଏଟଲି ରଶ୍ କଲା ସ୍ପଟରେ। SP team ବନାଇକେ, ତିନି ଚାରି ଟିମ୍ ବନାଇକେ SP dispatch କଲେ SP Rourkela और ସେମାନଙ୍କୁ ଚେଜିଂ କରାଗଲା। ତ ସେମାନେ ଯେଟା ଆମେ ପୋଲିସ ତାଙ୍କୁ ଚେଜିଂ କଲେ, ସେମାନେ ପୋଲିସ ଉପରେ ଫାୟାରିଂ କରିଲେ और ଦୁଇଟା ଯେ ଆକ୍ୟୁଜ ଥିଲେ, ଶିବନାଥ ସିଂ ଆଉ ବନେଶ୍ୱର ସିଂ, ତ ସେମାନେ ଯେଟା ଆମେ ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କଲେ, ତ ଦୁଇଟା ଆକ୍ୟୁଜ ଇଞ୍ଜୁର୍ଡ ହେଲେ और ଗୋଟେ और ଆକ୍ୟୁଜ ଆରେଷ୍ଟ ହେଲା ଏ କେସ୍ରେ। ତିନିଟା ଆକ୍ୟୁଜ ଆରେଷ୍ଟ ହେଲେ। ଏବେ और ବାକି ଯେ ପାଞ୍ଚଟା ଆକ୍ୟୁଜ ଅଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଯିବ, proper action as per law ନିଆଯିବ। और ଆମର କହିବା ଇଏ ଅଛି କି କେହି ବି ଯେ ଏମାନେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଅଛନ୍ତି, ବର୍ଡର ବହୁତ ପୋରସ୍ ଅଛି ସେ ଏରିଆରେ। କେହି ବି ଏମିତି ଇଲିଗାଲ କାମ କରିବେ, କେହି ବି ଏମିତି ଧମକ ଦେଇକି, କେହି ବି ଏମିତି ଫାୟାରିଂ କରିବେ, ଏମିତି କରିବେ, ପୋଲିସ as per law strongest action ନେବେ। और ପୋଲିସ ପବ୍ଲିକ ସେଫ୍ଟି ପାଇଁ ସବୁ ସଜାଗ ଅଛି। और ରାଉରକେଲାରେ ବହୁତ ଷ୍ଟ୍ରଙ୍ଗ ଅଭିଯାନ ଚାଲୁଛି ଏଗେନ୍ଷ୍ଟ ଦ କ୍ରିମିନାଲ୍ସ। और ଆଗରୁ ବି ଏମିତି ଇନସିଡେଣ୍ଟ ହେଇଥିଲା, अब ତ ପୋଲିସ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ, ଏବେ ବି ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେଲା और ଆକ୍ସନ୍ କଣ୍ଟିନ୍ୟୁ ରହିବେ ଫ୍ୟୁଚରରେ ବି କି କେହି ବି ଏମିତି ଲକୁ ଭାଙ୍ଗିବେ, ତାଙ୍କ ଖିଲାଫ ସ୍ୱିଫ୍ଟ ଆକ୍ସନ୍ ନିଆଯିବ। और ଆମେ ଚେଷ୍ଟା ବି କରିବୁ କି ଏମାନେ କନଭିକ୍ସନ୍ ହଉ, ତାଙ୍କ ଇମିଡ଼ିଏଟ୍ କନଭିକ୍ସନ୍ ହଉ, କାହିଁକି ଏମାନେ ସେନ୍ସିଟିଭ୍ ଏରିଆରେ ରହିକି और ବର୍ଡର ଏରିଆ ରହିକି ଲୋକଙ୍କ ପିସ୍କୁ ଡିଷ୍ଟର୍ବ କରୁଛନ୍ତି और ଲୋକରେ ଗୋଟେ ଭୟରେ ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତ ଆମେ ଏନ୍ସିଓର କରିବୁ କି ତାଙ୍କ ପ୍ରପର ଟାଇମଲି କନଭିକ୍ସନ୍ ବି ହଉ।
ରାଉରକେଲା, ସମ୍ବଲପୁର ମଧ୍ୟ ଏନକାଉଣ୍ଟର ହେଇଥିଲା, ପୋଲିସ ମଧ୍ୟ ତା ପରବର୍ତ୍ତୀ ସମୟରେ ମଧ୍ୟ ଏନକାଉଣ୍ଟର କରାଯାଇଥିଲା, ଗୋରୁ ବେପାର ହୁଅନ୍ତୁ କରାଯାଉଛି। ଏଠି ମଧ୍ୟ ଏନକାଉଣ୍ଟର ପରେ କଣ ସନ୍ଦେଶ ଦେବାକୁ ଚାହୁଁଛି ପୋଲିସ, ଯେଉଁମାନେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ହୁଅନ୍ତୁ ବା ରାଉରକେଲାର ହୁଅନ୍ତୁ?
ନାଇଁ, ଯୋଉଠି ବି ଇଣ୍ଟରଷ୍ଟେଟ୍ କ୍ରିମିନାଲ ହେବେ, ବଡ଼ କ୍ରିମିନାଲ ହେବେ, ଯେଉଁମାନେ ପୋଲିସ ଉପରେ ଆଟାକ୍ କରିବେ, ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ସବୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ବଟ୍ ସବୁ ଜାଗାରେ ଇଲିଗାଲ କାମ ଉପରେ ରେଡ୍ ଚାଲୁଛି, ଆକ୍ସନ୍ ଚାଲିବେ, କଣ୍ଟିନ୍ୟୁ ରହିବେ। ପୋଲିସ ଗଭର୍ଣ୍ଣମେଣ୍ଟ ପୋଲିସକୁ ଏତେ ମଦତ କରୁଛି, ପୋଲିସ DG ସାହେବ ପୋଲିସକୁ ପୁରା ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦେଉଛନ୍ତି, ଅନରେବଲ CM ପୋଲିସକୁ ଏତେ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦେଉଛନ୍ତି। ସୋ ଏ ଟାଇମ୍ରେ ପୋଲିସ ଏବେ ପୁରା ମୋଟିଭେଟେଡ୍ ହେଇକି ଭଲ ଭଲ କାମ କରୁଛି। ଆମେ ଆଜ୍ ପର୍ ଲ ଯେତେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେବ ଆମେ କରିବୁ। और ଆମେ DG sir focus ବି ଅଛି କି ଆମେ କନଭିକ୍ସନ୍ ପାଇଁ ବହୁତ ଭଲ ଢଙ୍ଗରେ ଚେଷ୍ଟା କରିବୁ और ପ୍ରପର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେବ। Thank you.